ବିଶେଶ୍ୱର ଟୁଡୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଆସନ୍ତା ପବିତ୍ର ଦୀପାବଳି ଏବଂ କାଳୀପୂଜା ଉପଲକ୍ଷେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛନ୍ତି। ମା ଆଶୀର୍ବାଦ କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଏତିକି ହିଁ।
ଆଉ ସାର୍, ଦୀପାବଳି ପାଇଁ ଆପଣଙ୍କର କିଛି ମାନେ ଏରିଆବାସୀଙ୍କ ପାଇଁ କ'ଣ ବାର୍ତ୍ତା ଦେବେନି? କିଛି ଗଛ ଲଗାଇବା ପାଇଁ କିମ୍ବା ବାଣ ନ ଫୁଟେଇକି ଗଛ ଲଗାଇବା ପାଇଁ, ପଲ୍ୟୁସନ୍ ରକ୍ଷା ପାଇବ।
ଦେଖନ୍ତୁ। ସରକାରଙ୍କ ତରଫରୁ ବହୁତ ପ୍ରକାର ସବୁ ଆଦେଶ କରା ବି ଯାଉଛି, ଆଗ୍ରହ ବି କରାଯାଉଛି ଯେ ଆମେ ବାଣ ବି ଫୁଟେଇବା ଆଉ ଅନ୍ୟାନ୍ୟ ଯେତିକି ସବୁ ଅଛି ଦୀପାବଳି ସମୟରେ ଯେଉଁ ଆମେ ବ୍ୟବହାର କରେ ଛରଛରି, କୁମ୍ପି, ଅନ୍ୟାନ୍ୟ, କିନ୍ତୁ ସତର୍କତାର ସହିତ ଟିକେ ଆମେ ତାକୁ କରିବା। କାରଣ ଆମେ ଖୁସି ମନାଉଛେ, କିନ୍ତୁ ଖୁସି ସମୟରେ ଗୋଟେ ଦୁଃଖ ନ ଆସୁ।
ସାର୍।
ସେଇଥିପାଇଁ ସମସ୍ତେ ଯେଉଁମାନେ ଗାର୍ଡ଼ିଆନ୍ ଅଛନ୍ତି, ନିଜର ପିଲାମାନଙ୍କୁ ଟିକେ କେମିତି ସତର୍କତାର ସହିତ ସେ ଦୀପାବଳିଟାକୁ ମାନନ୍ତୁ ବା ସେଇ ସମୟରେ ଯେଉଁ ବାଣ ଫୁଟେଇବେ। ଆଉ ଯେଉଁ କଥା କହିଲେ, ଯେଉଁ ବୃକ୍ଷ ଲଗେଇବା, ଇଏ ଲଗେଇବା, ଇଏ ରେଗୁଲାର ଗୋଟେ ଇଏ ପ୍ରୋସେସ୍ରେ ଚାଲିଛି ଯେ ଆମେ ପ୍ରଦୂଷଣକୁ କେମିତି ରୋକିବା ପାଇଁ ଆଜି ଯେଉଁପରି ଭାବରେ ବହୁତ ଜାଗାରେ ଗଛ କଟା ହେଉଛି, ବିଭିନ୍ନ ପ୍ରକାର କାମ ହେଉଛି ସେହି ସମୟରେ, ତେଣୁ ତାକୁ ରିକଭରି କରିବା ପାଇଁ ଗଛ ବି ଆମେ ଲଗାଇବା ଦରକାର। ଆଉ ସେଇ କ୍ରମରେ ସମସ୍ତଙ୍କୁ ଆଗ୍ରହ କରାହେଉଛି, ବିଭିନ୍ନ ସମୟରେ ଗଛ ଲଗାନ୍ତୁ ଏବଂ ପରିବେଶକୁ ଠିକ୍।
ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା। ମା ମହାକାଳୀଙ୍କ ପ୍ରସାଦରୁ ସମସ୍ତ ସୁଖ ଶାନ୍ତି ରହନ୍ତୁ। ଓଡ଼ିଶାରୁ, ଭାରତରୁ ସମସ୍ତ ବନ୍ୟା ବିପତ୍ତି ହଟିଯାଉ, ପ୍ରାକୃତିକ ଦୁର୍ବିପାକ ହଟିଯାଉ, ସମସ୍ତେ ଆନନ୍ଦରେ ରହନ୍ତୁ।
ବାଲେଶ୍ୱରବାସୀ କ'ଣ ଦେବେ ସାର୍ ଶୁଭେଚ୍ଛା?
ବାଲେଶ୍ୱରବାସୀଙ୍କୁ ଦେବି ଯେ ସମସ୍ତେ ଏକଜୁଟ ହେଇକି କାମ କରନ୍ତୁ ଏବଂ ବାଲେଶ୍ୱରକୁ ପ୍ରଗତି ପଥରେ ଆଗେଇ ନିଅନ୍ତୁ।
ମନୋଜ କୁମାର ମେହେର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, 2024 ବିଧାୟକ ପ୍ରାର୍ଥୀ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀ, କଳାହାଣ୍ଡି। ଆଲୋକର ପର୍ବ, ପବିତ୍ର ପର୍ବ ଦୀପାବଳି ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଥାଉ। ଏହା ସମସ୍ତ ଓଡ଼ିଶାବାସୀଙ୍କ ଜନସାଧାରଣଙ୍କୁ ମୋର ନିବେଦନ ଏବଂ ଭଗବାନଠାରେ ମୁଁ ନିବେଦନ କରୁଛି, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଏଇ ଆଲୋକର ପର୍ବ ସମସ୍ତଙ୍କ ଜୀବନରେ ଖୁସିମୟ କରୁ ଏବଂ ବାଣ ରୋଷଣୀ ନ ଫୁଟାଇ ସେମାନେ ଆମେ ସମସ୍ତେ ମିଳିମିଶି ମା ପାଇଁ ଗଛଟିଏ ରୋପଣ କରିବାକୁ ଅନୁରୋଧ କରୁଛି। ଧନ୍ୟବାଦ।